ନମସ୍କାର, ମୁଁ କଳ୍ପନା, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ଗୋଟେ ଆତଙ୍କ ଆଉ ଭୟ ସୃଷ୍ଟି କରିଛି କ୍ୟାନ୍ସର ରୋଗ। ତେବେ ଏହି କ୍ୟାନ୍ସର ରୋଗ କ'ଣ, କାହିଁକି ଏହା ବ୍ୟାପିଯାଏ, ଏଥିର ପ୍ରତିକାର କ'ଣ, ଆଜି ସେହି ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି Associate Professor Surgical Oncology Doctor Sunil Agarwal. ତେବେ ଆସନ୍ତୁ, ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର, ମୁଁ ବି ଆପଣଙ୍କୁ ସ୍ୱାଗତ ଜଣାଉଛି, ଦର୍ଶକ ବନ୍ଧୁକୁ ସ୍ୱାଗତ ଜଣାଉଛି ଆପଣଙ୍କ ଏଇ ପ୍ରୋଗ୍ରାମ ମାଧ୍ୟମରେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ୍ୟାନ୍ସର ରୋଗ ଗୋଟେ ବର୍ତ୍ତମାନ ପ୍ରତ୍ୟେକ ମଣିଷ ମନରେ ଗୋଟେ ଭୟ ସୃଷ୍ଟି କରିଛି, ଗୋଟେ ଆତଙ୍କ। କ୍ୟାନ୍ସର ଗୋଟେ ଶୁଣିଦେଲେ ଗୋଟେ ଆତଙ୍କ ସୃଷ୍ଟି ହେଇଯାଉଛି ମନ ଭିତରେ। ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ ଯେ କ୍ୟାନ୍ସର ରୋଗଟା କ'ଣ?
କ୍ୟାନ୍ସର ଯେମିତି ଆମକୁ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ହାର୍ଟର ବେମାରୀ ଅଛି, କ୍ୟାନ୍ସର ବି ସେଇଭଳିଆ ଗୋଟେ ବେମାରୀ। ଏଇଟା ସାଧାରଣତଃ ସେଇମାନଙ୍କୁ ହୁଏ ଯେଉଁମାନେ ବୟସ୍କ ଲୋକ, 40 ବର୍ଷ, 50 ବର୍ଷ ବୟସ୍କର ଉର୍ଦ୍ଧ୍ୱ ବୟସ୍କର ଲୋକମାନଙ୍କୁ ଏଇଟା ହୁଏ। ଯେହେତୁ ଆମର ଡାକ୍ତରମାନଙ୍କର ଯେଉଁ ଟ୍ରିଟମେଣ୍ଟ ପଦ୍ଧତି ଦ୍ୱାରା ଆମର ଜୀବନଶୈଳୀଟା ଆଉ ଜୀବନ ବୟସଟା ବଢ଼ିଯାଇଛି। ଆଗେ 30 ବର୍ଷ ପୂର୍ବେ ଲୋକମାନେ 60 ବର୍ଷ ବୟସରେ ମୃତ୍ୟୁବରଣ କରୁଥିଲେ, କିନ୍ତୁ ଆଜିର ଡେଟ୍ରେ ଲୋକମାନେ 70, 75, 80 ଯାଏଁ ବି ଯାଉଛନ୍ତି। ତେଣୁ ଏଇ ଯେଉଁ 20 ବର୍ଷର, 15 ବର୍ଷର ଆମକୁ ଆଡ଼ଭାଣ୍ଟେଜ୍ ଆମକୁ ଯେଉଁ ମିଳୁଛି, ତା ବଦଳରେ ଆମକୁ ଗୋଟେ ବେମାରୀ ବି ସାଙ୍ଗରେ ଆସୁଛି, ସେଇଟା ହେଉଛି କ୍ୟାନ୍ସର। କ୍ୟାନ୍ସର କହିବାକୁ ଗଲେ ଆମର ବଡ଼ିରେ ପ୍ରତି ଜିନିଷର କ୍ଷୟ ବିକ୍ଷୟଟା ଅଛି। ନୂଆ କରି ତିଆରି ହେଉଛି ଜିନିଷ ଗୁଡ଼ା ଆଉ ତାର ବିକ୍ଷୟ ବି ହେଉଛି। କିନ୍ତୁ ଯଦି ଯେକୌଣସି କାରଣରୁ ଯଦି ତିଆରି ହେବା ଜିନିଷଟା ବେଶୀ ହେଲା କିମ୍ବା କ୍ଷୟଟା କମ୍ ହେଲା, ତାହେଲେ ଆମ ବଡ଼ିରେ ବେଶୀ ଜିନିଷ ଗୁଡ଼ା ରହିଯିବ। ଭଗବାନଙ୍କର ସବୁବେଳେ ଗୋଟେ ଟାଇମ୍ ପିରିୟଡ଼ଟା ଅଛି। ତେଣୁ ଏଇ ଯେଉଁ କ୍ଷୟ ବିକ୍ଷୟର ଅସାମାନିକତାରୁ କ୍ୟାନ୍ସରଟା ହୁଏ। ଗୋଟେ ସାଧାରଣ ଉଦାହରଣ ଦେଲେ, ମନେକର ଜଣେ କିଏ ମଣିଷ ପାନ ଖାଇଲା। ଯଦି ପାନ ଖାଉଛନ୍ତି, ତାହେଲେ ତାଙ୍କର କ୍ଷୟ ହେଉଛି, କାହିଁକିନା କଥା ଲଗାଉଛନ୍ତି, ଚୂନ ଲଗାଉଛନ୍ତି, ଜର୍ଦା ଲଗାଉଛନ୍ତି। ଆପଣ ସେ ପାନ ଦୋକାନର ହାତଟା ଦେଖିବେ ଆଜ୍ଞା, ହାତ ପାପୁଲିଟା କେତେ ମୋଟା ହାତ, କିନ୍ତୁ ତା ହାତ ପାପୁଲିଟା ପୁରା ଶକ୍ତ ହେଇଯାଏ। କିନ୍ତୁ ଭାବନ୍ତୁ, ସେଇ ପାନ ଲୋକ 15 ବର୍ଷ, 20 ବର୍ଷ ଜଣେ କି ଖାଇଲା, ପାଟି ଭିତରେ ରଖିଲା, ତାର ପାଟିର ଅବସ୍ଥା କ'ଣ ହେବ? ପାଟି ତାକୁ ରିପେୟାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏଇ ଯେଉଁ କ୍ଷୟ ତା ଦେହରେ ନୂଆ କରି ଆସୁଛି। ଏମିତି 15 ବର୍ଷ, 20 ବର୍ଷ ହେଲା ପରେ ଆଉ ବଡ଼ିଟା ନିଜକୁ ଭାବେ କି ନାଇଁ, ମୁଁ ଆଉ ତିଆରି କରିପାରିବିନି, ବୋଧେ ବହୁତ ପରିମାଣର ତିଆରି ଦରକାର ଆଉ କ୍ଷୟଟା କମ୍ ଦରକାର। ତେଣୁ ସେ ତାର ନୂତନ ଜିନିଷଟା ତିଆରି କରିବାକୁ ଆରମ୍ଭ କରିବ, ଯାହାଦ୍ୱାରା କି ଘା କିମ୍ବା ସେଠି ନାଲିଆ ଜିନିଷ ହେଇଯାଏ ଆଉ ସେଇଟା କ୍ୟାନ୍ସରକୁ ଗୋଟେ ରୋଗ, ପାଟିର କ୍ୟାନ୍ସରକୁ ସେଇଟା ପରିଣତ ହେଇଯାଏ।
କିନ୍ତୁ ସାର୍, ଦେଖାଯାଏ ଯେ ଗୋଟେ ଘା, ମାନେ ଏମିତି ତ ଘା ଚୂନ ଖାଇଯାଏ, ପାଟି ଖାଇଯାଏ, ଘା ହୁଏ, କିନ୍ତୁ କ୍ୟାନ୍ସର ରୋଗଟା ଅନ୍ୟ ଯେକୌଣସି ରୋଗଠୁ ସେଇଟା ଫରକ କ'ଣ କ୍ୟାନ୍ସର ଭିତରେ?
ବଢ଼ିଆ ପ୍ରଶ୍ନ ପଚାରିଲେ। ମୁଁ କହିବି ଆପଣଙ୍କୁ, କ୍ୟାନ୍ସର ଯଦି କହିବାକୁ ଗଲେ ଗୋଟେ RAC, ମାନେ ତାର କେତେବେଳେ ତାର ଡେଥ୍ ସେଣ୍ଟେନ୍ସ। ଆପଣଙ୍କୁ ଯଦି ମୁଁ କହିବି କି ଆଜ୍ଞା, ଆପଣ ମରିଯିବେ, ଆପଣ କହିବେ, ଆଜ୍ଞା, ମୁଁ ତ ସୁସ୍ଥ ଲୋକ ଆଜ୍ଞା, ମୁଁ କେମିତି ମରିଯିବି? କିନ୍ତୁ କ୍ୟାନ୍ସର ଗୋଟେ ଏମିତି ଜିନିଷ, ଯାହାକୁ ଗୋଟେ କ୍ୟାନ୍ସରଟା ଲେଖା ହେଲା ମାନେ ସେ ଆଜି ନହେଲେ 2 ବର୍ଷ ପରେ, 2 ମାସ ପରେ, 3 ବର୍ଷ ପରେ, କେତେବେଳେ ନା କେତେବେଳେ ଗୋଟେ ତାର ଡେଥ୍ ହେଇଯିବାର ଗୋଟେ ସମ୍ଭାବନାଟା ଗୋଟେ ଥାଏ।
ମାନେ ମୃତ୍ୟୁଟା ନିଶ୍ଚିତ।
ମୃତ୍ୟୁଟା ଲୋକମାନେ ଭାବନ୍ତି କି ୟାର, କାହିଁକିନା ସେ ଯିଏ ବି ଦେଖନ୍ତୁ ଆଜ୍ଞା, ତାର କ୍ୟାନ୍ସର ହେଇଥିଲା, ସେ 3 ବର୍ଷ ପରେ, 5 ବର୍ଷ ପରେ ମୃତ୍ୟୁବରଣ। କିନ୍ତୁ ଆଜିର ଡେଟ୍ରେ ସେଭଳିଆ ନୁହେଁ। ପ୍ରତି ଜିନିଷଟା ଯଦି ଆରମ୍ଭରେ ଧରାଯାଏ, ଆପଣ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଲା, 5 ମିନିଟ୍ ଭିତରେ ତାକୁ ଯଦି ହସ୍ପିଟାଲ ନେଲେ ତାର ବଞ୍ଚିବାର ସମ୍ଭାବନାଟା ଆଉ 5 ଘଣ୍ଟା ପରେ ତାକୁ ଯଦି ହସ୍ପିଟାଲକୁ ନେଲେ ତାର ବଞ୍ଚିବାର ସମ୍ଭାବନାଟାର ଫରକ ଥାଏ। ଠିକ୍ ସେଇଭଳିଆ ହିଁ କ୍ୟାନ୍ସର ରୋଗଟା। ଯଦି ଆପଣଙ୍କୁ ଆପଣ ରେଗୁଲାର ଚେକଅପ୍ କରାଇଲେ 40 ବର୍ଷରୁ ଉର୍ଦ୍ଧ୍ୱ, କିମ୍ବା ଆପଣଙ୍କୁ ଯଦି କୌଣସି ପ୍ରକାରର ଡାଉଟ୍ ହେଲା, ଯିଏକି ଆପଣଙ୍କ ଲୋକାଲ ଡାକ୍ତରକୁ କହିଲେ କି ନାଇଁ, ମୋତେ ଟିକେ ଅସୁବିଧା ଲାଗୁଛି, ଆପଣ ଏଇ ଏଇ ଟେଷ୍ଟ ଗୁଡ଼ାକୁ ଆଉ ଟିକେ କରାନ୍ତୁ। ଯଦି ଆପଣ ସେଇ କଥା ଗୁଡ଼ାକୁ ମାନିଲେ ଆଉ ଦେହ ପ୍ରତି ଟିକେ ଯତ୍ନ ରଖିଲେ, ଏଇ ରୋଗ ଗୁଡ଼ା ଆରମ୍ଭ ଷ୍ଟେଜ୍ରେ ହିଁ ଡିଟେକ୍ଟ ହେଇଯାଏ। ଆଉ ତାକୁ ଯଦି ଆମେ ଟ୍ରିଟମେଣ୍ଟ କରିବା, ସୁସ୍ଥ ହେବାର ସମ୍ଭାବନାଟା ପ୍ରାୟ 90%, ମେ ବି 80%ରୁ 90%। ତେଣୁ ସେଇ ସମ୍ଭାବନାଟା, କିନ୍ତୁ ଲୋକମାନେ କ'ଣ କହନ୍ତି କି କ୍ୟାନ୍ସର ହେଲା ମାନେ ସେ ତାର ଦୁଇ ପ୍ରକାର ଲଢ଼େଇ ଥାଏ।
ଗୋଟେ ତ ଲୋକ ନିଜ ସାଙ୍ଗରେ ରୋଗ ସାଙ୍ଗରେ ଲଢ଼େଇ କରେ, ଆଉ ଗୋଟେ ହେଉଛି ମାନସିକତା ଲଢ଼େଇ। କାହିଁକିନା ତାଙ୍କ ପାଖ ପଡ଼ିଶା ଘର ଲୋକ ସଦାବେଳେ ସେ କହୁଥିବେ, ସକାଳୁ ଉଠିଲା କ'ଣ ଯଦି ସ୍ତ୍ରୀ ଲୋକ ଗାଁରେ ପାଣି ଆଣିବାକୁ ଗଲା କିମ୍ବା ବଜାର ଗଲା, "ଆଲୋ ମା, ଭଲ ଅଛୁ?" ସେ ସାର୍ ତ କ'ଣ କହିଥିଲେ ଭଲ ଅଛି ବୋଲି, ତ ଭଲ ତ ଅଛି, ମୋର ତ କିଛି ଅସୁବିଧା ନାହିଁ। ତା ପରଦିନ, "ଆଜ୍ଞା, ଭଲ ଅଛୁ?" ତ ମା କହିବେ, କ'ଣ ଏ ଲୋକମାନେ ସବୁ ପାଞ୍ଚ ଥର ପଚାରୁଛନ୍ତି? ନାଇଁ ନାଇଁ, ସେ ସୁନୀଲ ସାର୍ ହଉ କିମ୍ବା ଯେଉଁ କ୍ୟାନ୍ସର ଡାକ୍ତର ବାବୁ ହଉ, ଯେଉଁ କଥା କହିଛନ୍ତି ମୋତେ ମିଛ, ମୋତେ ଭୂତେଇବା ପାଇଁ ଖାଲି କହିଛନ୍ତି। ମୋତେ ତ ରୋଗ ହେଇଛି, ଦେଖୁନ ପାଞ୍ଚଟା ଲୋକ ମୋତେ ପଚାରୁଛନ୍ତି ଡେଲି। ତେଣୁ ତାର ମାନସିକତା ସେଇଭଳିଆ ହେଇଯାଏ କି ନାଇଁ, ମୋର ତ ରୋଗ ତ ଅଛି। ଯଦି ଆପଣଙ୍କ ମାନସିକତାଟା ସେଇଭଳିଆ ହେଇଗଲା, ଆପଣ ନିଶ୍ଚୟ ଲାଗିବ କି ମୋର ରୋଗ ଅଛି। କିନ୍ତୁ କ୍ୟାନ୍ସରଟା ସେଇଭଳିଆ ରୋଗଟା ନୁହେଁ। ତାକୁ ଯଦି ଆରମ୍ଭ ଷ୍ଟେଜରେ ଟ୍ରିଟମେଣ୍ଟ କରାଯାଏ, ଆପଣ ଜ୍ୱଳନ୍ତ ଉଦାହରଣ ନିଅନ୍ତୁ, ଯୁବରାଜ ସିଂର ଉଦାହରଣଟା ନିଅନ୍ତୁ, ମନୀଷା କୋଇରାଲାର ଉଦାହରଣ ନିଅନ୍ତୁ, ବଡ଼ ବଡ଼ ସାମାଜିକ ନେତା ଗୁଡ଼ା ବି ଅଛନ୍ତି, ମୁଁ ନାଁ ନେବାକୁ ଚାହୁଁନି, କିନ୍ତୁ ସେମାନେ ବି କ୍ୟାନ୍ସରରେ ପୀଡ଼ିତ, ସେମାନେ ସୁସ୍ଥ ଅଛନ୍ତି। ତେଣୁ ତା ଦେହରେ କୌଣସି ଭୟ କରିବା ଦରକାର, ଗୋଟେ ରୋଗ ହିସାବରେ ଭାବିକି ତାର ପ୍ରକୃତ ଟ୍ରିଟମେଣ୍ଟଟା ଷ୍ଟେପ୍ ବାଇ ଷ୍ଟେପ୍।
କିନ୍ତୁ ଯେ ଗୋଟେ ହଠାତ୍ ଗୋଟେ କ୍ୟାନ୍ସର ଯାହାର ହୁଏ, ସେ ମାନେ ଗୋଟେ ମାନସିକତା ଆସିଯାଏ ଯେ ଏଇଟା ମୃତ୍ୟୁ ନିଶ୍ଚିତ, କ୍ୟାନ୍ସର ଗୋଟେ ମୃତ୍ୟୁକୁ
ଗୋଟେ ସକିଂ ନ୍ୟୁଜ୍ଟା ଲାଗେ ମୋତେ। ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଦେବି ଆପଣଙ୍କୁ। ଆପଣଙ୍କୁ ବ୍ଲଡ ପ୍ରେସର ହେଇଛି। ବ୍ଲଡ ପ୍ରେସର ଗୋଟେ ମାରାତ୍ମକ ରୋଗ ଆଜ୍ଞା। ତା ଦେହରେ ଆପଣଙ୍କର ଷ୍ଟ୍ରୋକ୍ ବି ହେଇଯାଏ, ମାନେ ପ୍ୟାରାଲିସିସ୍ ବି ହେଇଯାଏ, ଆପଣଙ୍କୁ ହାର୍ଟ ଆଟାକ୍ ବି ଆସିପାରେ, ଆପଣଙ୍କୁ ନାକରେ କିମ୍ବା ପାଟିରେ ରକ୍ତ ବି ବହିପାରେ। କିନ୍ତୁ ଲୋକମାନେ ତାକୁ ଆକ୍ସେପ୍ଟ କରିନିଅନ୍ତି। ଡାଇବେଟିସ୍ ଆଜ୍ଞା ବହୁତ ମାରାତ୍ମକ ରୋଗ। ତା ଦେହରେ ଆପଣଙ୍କର କିଡନୀ ଫେଲ୍ ବି ହେଇଯାଏ, ହାତ ଗୋଡ଼ ସବୁ ଝିମଝିମ ହେଇକି ବହୁତ ନାନା ପ୍ରକାରର ଅସୁବିଧା ହୁଏ, ହାର୍ଟ ଆଟାକ୍ ବି ଆସେ, କିନ୍ତୁ ତାକୁ ଲୋକମାନେ ଆକ୍ସେପ୍ଟ କରନ୍ତି। ଆଜମା, ଇନକ୍ୟୁରେବଲ୍ ଡିଜିଜ୍। ଏଇ ଯେଉଁ ତିନିଟା ବେମାରୀ ନେଲି, ଏହାର କୌଣସି ଟ୍ରିଟମେଣ୍ଟ ନାହିଁ ଆଜ୍ଞା। ଆପଣ ଯେପର୍ଯ୍ୟନ୍ତ ଟ୍ୟାବଲେଟ୍ ଖାଉଥିବେ, ଆପଣ ସୁସ୍ଥ ଅଛନ୍ତି। କିନ୍ତୁ ତାକୁ ଲୋକ ମାନିକି ଘରେ ଆରାମସେ, ମୋତେ ଡାଇବେଟିସ୍ ହେଇଛି, ମୋତେ ବ୍ଲଡ଼ ପ୍ରେସର ହେଇଛି। କିନ୍ତୁ କ୍ୟାନ୍ସର ନାଁ ଶୁଣିଲା ମାନେ, ମୋତେ କ୍ୟାନ୍ସର ହେଲା ମାନେ ମୋର ତ ଟିକେଟ୍ କଟିଗଲାଣି, ଆଉ ମୁଁ ତ ଯିବି ଆଜ୍ଞା। କିନ୍ତୁ ସେଇଭଳିଆ ନୁହେଁ। ତାକୁ ବି ପ୍ରପର ଟ୍ରିଟମେଣ୍ଟ କରିକି ଘରେ ରହିକି ବି ଆପଣ ଗୋଟେ ବଟିକା ଖାଇବେ କିମ୍ବା ଡାକ୍ତରଙ୍କ ପରାମର୍ଶ ଅନୁସାରେ କଲେ ଆପଣ ବର୍ଷ ବର୍ଷ ଧରିକି ବଞ୍ଚିବେ।
ଏଇଟା ସାର୍ ଗୋଟେ କଳଙ୍କିତ ରୋଗ ବୋଲି, ମାନେ ସମାଜରେ ଗୋଟେ କଳଙ୍କିତ ରୋଗ କ୍ୟାନ୍ସର, ସେଇଥିରେ ଆପଣ କ'ଣ କହିବେ?
ଆପଣ ଏଇଟା ମାନସିକତା।
ଏଇଟା ଗୋଟେ ମାନସିକତା।
ଏଇଟା ଏଥିପାଇଁ କହନ୍ତି, ମୋ ପାଖରେ ପେସେଣ୍ଟ ଆସନ୍ତି, ଜଣେ ପେସେଣ୍ଟ ଏଇନା ରିସେଣ୍ଟଲି ଭଲ ହେଇକି ଗଲେ, ତାଙ୍କ ଜେଜେମା। ସେ ଆସିକି ମୋତେ କହିଲେ, "ସାର୍, ଆଉ ଜେଜେମା ତ ଭଲ କରିଥିଲେ, ଆପଣ ତ ଆମ ପାଇଁ ଭଗବାନ, ଇଏ ସେ, ଆମର ନାତି ନାତୁଣୀ ଅଛନ୍ତି ଘରେ, ସେମାନେ ଖାଇଲେ କିଛି ଅସୁବିଧା ହେବ ତ ସାଙ୍ଗରେ?" ଯଦି ସେଇଭଳିଆ ଥାଆନ୍ତା, ଯଦି ସଂକ୍ରାମିକ ରୋଗ କିମ୍ବା ଏଇ ଯେଉଁ କଳଙ୍କିତ ଏଥିପାଇଁ ହିଁ କହନ୍ତି କି ତାହେଲେ ତ ଆମ ଡାକ୍ତରମାନଙ୍କୁ ଆଉ ଆମ ଯେଉଁ ଷ୍ଟାଫ୍ ଆଉ ସିଷ୍ଟର, ଆମ ଯେଉଁ ଟିମ୍ ଅଛନ୍ତି, ତାଙ୍କୁ ଆଗେ ହେବ। କିନ୍ତୁ ସେଭଳିଆ ରୋଗଟା ନୁହେଁ। ଦ୍ୱିତୀୟ ପାଇଁ ଏଥିପାଇଁ କଳଙ୍କିତ କହନ୍ତି, କାହିଁକିନା କ୍ୟାନ୍ସର ହେଲା ମାନେ ଲୋକ ଟିକେ ବିକୃତ ହେଇଯାଏ ଆଉ ତାର ନର୍ମାଲ ଆପିୟରାନ୍ସଟା, ସେ ଯେଉଁ ଭଳିଆ ଦେଖାଯାଏ, ତା ଦେହରେ ସେ ଟିକେ ଚେଞ୍ଜେସ୍ ହେଇଯାଏ। ତେଣୁ ଲୋକମାନେ ହଠାତ୍ କରି ଗୋଟେ କ'ଣ ଚେଞ୍ଜ ହେଇଗଲା ମାନେ ଲୋକ ତାକୁ ଆକ୍ସେପ୍ଟ କରିବାକୁ ଟିକେ କୁଣ୍ଠାବୋଧ କରନ୍ତି। ତେଣୁ କ୍ୟାନ୍ସର ହେଲା ମାନେ ଚୁଟି ପଳେଇଲା କୌଣସି ଔଷଧ ଯୋଗୁଁ କିମ୍ବା ତାଙ୍କର ବହୁତ ଗୁଡ଼ା ଅର୍ଥ ଖର୍ଚ୍ଚ ହେଲା, ସେଇଟାକୁ ଭାବନ୍ତୁ। ତେଣୁ ଆଣ୍ଡ ଅଲ୍ଟିମେଟଲି କ'ଣ ନା ପେସେଣ୍ଟଟା ବେଳେବେଳେ ବହୁତ ସମୟରେ ବି ବେଳେବେଳେ ବି ମୃତ୍ୟୁବରଣ କରନ୍ତି। ତେଣୁ ଲୋକ କହନ୍ତି, ଏତେ ପଇସା ଖର୍ଚ୍ଚ କଲୁ, ଏତେ ସବୁ ଲାଗିଲୁ, ଆଉ ତାପରେ ବି ଆମର ଲୋକଟା ରହିଲାନି। ତେଣୁ ତାକୁ ଗୋଟେ କଳଙ୍କିତ ଡେଫିନେଟଲି ଗୋଟେ ଭାବନ୍ତି କି ହଁ, ଅଶୁଭ ରୋଗ ମାନେ ୟାକୁ ଟ୍ରିଟମେଣ୍ଟ କଲେ
ଏଇଟା ଗୋଟେ ବଂଶଗତ ରୋଗ ନୁହେଁ?
କେବେ ବି ଏଇଟା ବଂଶଗତ ରୋଗ କ୍ୟାନ୍ସରଟା ଅଛି, କିନ୍ତୁ ବହୁତ କମ୍ ରୋଗ, ଯେମିତି ଆମର ବକ୍ଷ ରୋଗ ହଉ କିମ୍ବା ସ୍ତ୍ରୀର ଅଣ୍ଡକୋଷ ରୋଗଟା ହଉ, ଆଉ ଏଇଭଳିଆ କେତେ ଗୁଡ଼ା ରୋଗ ଅଛି ଯେଉଁଗୁଡ଼ାକି ବଂଶଗତ। କିନ୍ତୁ ଆମେ ଭାଗ୍ୟବାନ ଯେତେ ଆମେ ଭାରତବର୍ଷରେ ରହୁଛୁ। ଭାରତବର୍ଷରେ 70% କ୍ୟାନ୍ସର, ଯେଉଁଟାକି ମୁଖ, ଗଳା ଆଉ ବକ୍ଷ ଆଉ ଜରାୟୁର କ୍ୟାନ୍ସର, ଏଇ ତିନିଟା କ୍ୟାନ୍ସର ହେଉଛି ଆମ ଭାରତବର୍ଷ ସବୁଠୁ ବେଶୀ। ଏଇ ତିନିଟାର ପରିମାଣ ହେଉଛି 70%। ଆଉ ଭାଗ୍ୟବଶତଃ ଏଇ କ୍ୟାନ୍ସର ଗୁଡ଼ା ବଂଶାଗତ ନୁହେଁ। ମୁଁ ଯଦି ପାନ ଖାଇକି ମୋତେ ଯଦି କ୍ୟାନ୍ସରଟା ହେଲା, ସେଇଟା ମୋର ଅର୍ଜିତ କ୍ୟାନ୍ସର, ମୁଁ ପଇସା ଦେଇକି ସେ କ୍ୟାନ୍ସରଟାକୁ କିଣିଲି। ଜରାୟୁର କ୍ୟାନ୍ସର ଆମର ଜେନେରାଲି ମା ମାନେ ଯେଉଁ ରକ୍ତସ୍ରାବ ଯେଉଁଟା ହୁଏ, ତା ପାଇଁ ଯଦି ପ୍ରପର ତାଙ୍କର ସଫାସୁତୁରା ଆଉ କେୟାର ଯଦି ନ ନିଅନ୍ତି ରକ୍ତସ୍ରାବ ବେଳେ, ସେଇଭଳିଆ କ୍ୟାନ୍ସର ହେବାର ଚାନ୍ସେସଟା ବେଶୀ ଥାଏ। ତେଣୁ ସେଗୁଡ଼ା ବଂଶାଗତ ନୁହେଁ, ସେଇଟା ଗୋଟେ ଭାଇରସ୍ ଯୋଗୁଁ ହୁଏ। ତେଣୁ ସେଗୁଡ଼ା ସବୁ କେବେ ବି ବଂଶାଗତ ନୁହେଁ।
ଅଳ୍ପ କିଛି ବଂଶାଗତ ଅଛି, ଯେଉଁଟାକି ଆମ ଭାରତବର୍ଷର ଚାନ୍ସେସଟା ବହୁତ କମ୍।
ସାର୍, ଆପଣ କହିଲେ ଯେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବୟସରେ ହୁଏ, 40 ବର୍ଷ ପରେ ସାଧାରଣ ଭାବରେ ହୁଏ, କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଛି ଛୋଟ ପିଲାଙ୍କୁ ମଧ୍ୟ କ୍ୟାନ୍ସର ହେଉଛି। ଏଇଟା କାହିଁକି ହେଉଛି?
ଏଇ ଯେଉଁ ଛୋଟ ପିଲାଙ୍କର ଯେଉଁ କ୍ୟାନ୍ସରଟା ହେଉଛି, ସେଇଟା ହେଉଛି ଡେଫିନେଟଲି ଯେଉଁ ବଂଶାଗତ ଯେଉଁ କହନ୍ତି, ଆଉ ମା ପେଟରେ ଯେତେବେଳେ ଛୁଆଟା ଥାଏ ସେତେବେଳେ ହିଁ କିଛି ଗୁଡ଼ା ଅସୁବିଧା ହୁଏ। ଜେନେରାଲି ଯଦି ମା ମାନେ ତମ୍ବାକୁ ୟୁଜ୍ କରନ୍ତି କିମ୍ବା ଏମିତି କୌଣସି ଜିନିଷ, ଖାଦ୍ୟ ହଉ କିମ୍ବା ଔଷଧ ଗ୍ରହଣ ଯେଉଁ ପ୍ରେଗନେନ୍ସି ବେଳେ କରନ୍ତି, କିମ୍ବା ବଂଶାଗତ ବେଳେ ତାଙ୍କର ଯେଉଁ ଜିନିଷ ଗୁଡ଼ାକୁ ଦବେଇକି ଥାଏ ସେଇଟା ଉଭାରି ଆସେ, ମାନେ ପଳେଇ ଆସେ, ଯେଉଁଟାକି ସେ ଛୁଆ ମାଧ୍ୟମରେ ସେ ରୋଗଟାକୁ ବାହାରି ଆସେ। ତେଣୁ ଛୁଆ ରୋଗ କ୍ୟାନ୍ସର ଆଉ ରକ୍ତ କ୍ୟାନ୍ସର ଜେନେରାଲି ବଂଶାଗତ କ୍ୟାନ୍ସର।
କିନ୍ତୁ ସାର୍, ଗୋଟେ ଲୋକ କ୍ୟାନ୍ସର ଶୁଣିଲେ ସାଧାରଣ ମୋ ମନ ମାନେ ମଣିଷ ଡରିଯାଆନ୍ତି, କାହିଁକିନା ବହୁତ ଏକ୍ସପେନ୍ସିଭ୍, ବହୁତ ଖର୍ଚ୍ଚ, ମାନେ ଏତେ ପରିମାଣରେ ଖର୍ଚ୍ଚ ସମସ୍ତେ ସମର୍ଥ ନୁହନ୍ତି। ତ ଆପଣ ମାନେ କ'ଣ କହିବେ ଏଇସବୁ?
ଦେଖନ୍ତୁ, କ୍ୟାନ୍ସରର ଟ୍ରିଟମେଣ୍ଟଟା ଏକ୍ସପେନ୍ସିଭ୍, ମୁଁ କହିବି ଏକ୍ସପେନ୍ସିଭ୍ ଏଥିପାଇଁ, ହଁ ସତ କଥା ଏକ୍ସପେନ୍ସିଭ୍, କିନ୍ତୁ
ଗୋଟେ ସାଧାରଣ ଲୋକ ପକ୍ଷରେ କେମିତି ସମ୍ଭବ ଏଇଟା?
ଏକ୍ସପେନ୍ସିଭ୍ ସମ୍ଭବପର ଅଛି। କେମିତି କହିବି? ପ୍ରଥମେ ମୁଁ କହିବି କାହିଁକି ଏକ୍ସପେନ୍ସିଭ୍ ଏଇଟା, କାହିଁକିନା ଏଇ ଟ୍ରିଟମେଣ୍ଟଟା ଜେନେରାଲି ଟିକେ ଲମ୍ବା ଚାଲେ। ସାଧାରଣତଃ ଅନ୍ୟ ଟ୍ରିଟମେଣ୍ଟ ପାଇଁ ମୋର ଗୋଡ଼ ଫ୍ରାକ୍ଚର ହେଲା କିମ୍ବା ମୋର ପେଟ ବିନ୍ଧିଲା, ଡେଲିଭରି କରିବା, ଛୁଆ ଜନ୍ମ କରିବାକୁ ଆସିବାର ଅଛି, ଗୋଟେ ପଏଣ୍ଟରେ ଆପଣ ହସ୍ପିଟାଲ ଏଣ୍ଟ୍ରି କଲେ, 5 ଦିନ 7 ଦିନ ରହିଲେ, ଜୀବନ ଯାକ ସେ ପ୍ରୋବ୍ଲେମ୍ ପାଇଁ ଆପଣ ଆଉଥରେ ଯିବା ଦରକାର ନାହିଁ। କିନ୍ତୁ କ୍ୟାନ୍ସର ପାଇଁ ଏମିତି ଗୋଟେ ଥାଏ କି ଆପଣ ପାଖାପାଖି 6 ମାସ କିମ୍ବା 8 ମାସ କିମ୍ବା 3 ମାସ ଆପଣଙ୍କ ଟ୍ରିଟମେଣ୍ଟଟା ଚାଲିଲା, ତାପରେ ଆପଣ ପ୍ରତି 3 ମାସ 6 ମାସରେ ଥରେ ଥରେ ଆପଣଙ୍କୁ ଡାକ୍ତରଙ୍କୁ ଦେଖିବାକୁ ପଡ଼େ। ତେଣୁ ଏଇ ଯେଉଁ 3 ମାସ କିମ୍ବା 6 ମାସ ଯେଉଁ ଟ୍ରିଟମେଣ୍ଟଟା ଚାଲିଲା ତାର ଏକ୍ସପେନ୍ସେସ୍ ଗୁଡ଼ା ଥାଏ। କିନ୍ତୁ ତା ପୂର୍ବରୁ ଲୋକମାନେ କ'ଣ କରନ୍ତି, ଆପଣ ଯଦି ପଚାରେ ଆଜ୍ଞା ଠିକ୍ ହେଲା ପରେ କି ଆଜ୍ଞା କେତେ ଟଙ୍କା ଖର୍ଚ୍ଚ ହେଲା, ନା ମୋର 2 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ଏଇ ଯେଉଁ 2 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ତାର ଆକ୍ଚୁଆଲ ଟ୍ରିଟମେଣ୍ଟରେ ବହୁତ କମ୍ ଖର୍ଚ୍ଚ ହେଇଛି। ଆକ୍ଚୁଆଲ ଟ୍ରିଟମେଣ୍ଟରେ ମାତ୍ର ଲକ୍ଷ ଟଙ୍କା କିମ୍ବା 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ। ବାକି ଯେଉଁ 60% ଯେଉଁ ଖର୍ଚ୍ଚ ଗୁଡ଼ା ସେଇଟା କେମିତି ହୁଏ ନା, ମନେକର ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପେଟ ଲୋକର 40 ବର୍ଷ 45 ବର୍ଷ ଲୋକର ପେଟ ବିନ୍ଧା ହେଲା, ସଦାବେଳେ ଗ୍ୟାସ୍ ହେଉଛି, ଗ୍ୟାସ୍ଟା ତ ଆଜ୍ଞା ନର୍ମାଲ ଜିନିଷ ଗୁଡ଼ା, ସେ ଗଲା କିମ୍ବା ପାଇଖାନାରେ ରକ୍ତ ଯାଉଛି, ସେ କହିବ ଆଜ୍ଞା ପାଇଲ୍ସ ହେଇଛି। ଲୋକାଲ ଡାକ୍ତର ପାଖକୁ ଗଲା, ସେ କହିଲା ଆଜ୍ଞା ପାଇଲ୍ସ ହେଇଛି, ପାଇଲ୍ସ ପାଇଁ ଆପଣ ଟ୍ରିଟମେଣ୍ଟ ନିଅନ୍ତୁ। ଥରେ ସେ ଡାକ୍ତରଙ୍କ ପାଖକୁ ପ୍ରେସକ୍ରିପସନ୍ ନେଇକି ଗଲା, ସେ ଡାକ୍ତରଙ୍କ ଫିସ୍ ଦେଲା ପ୍ଲସ୍ ଔଷଧ ପାଇଁ ପଇସା କିଣିଲା। ତାପରେ ସେ ରୋଗଟା ଭଲ ହେଲାନି, ସେ ପୁଣି 15 ଦିନ ପରେ ପୁଣି ସେ ଡାକ୍ତର ପାଖକୁ ଆଉଥରେ ଗଲେ। ସେ ଡାକ୍ତର ଦେଖିଲେ କ'ଣ ମୁଁ ଔଷଧ ଦେଲି ଭଲ ହେଲାନି, ହଉ ଆପଣ ଏଇ ଔଷଧଟା ଆଉ ଗୋଟେ ଖାଆନ୍ତୁ, କିନ୍ତୁ ୟା ସାଙ୍ଗରେ ଏଇ ଗୋଟେ ଏଣ୍ଡୋସ୍କୋପି ଗୋଟେ କରାନ୍ତୁ। ସେ ଲୋକ ଭାବିବ କି ନାଇଁ ଠିକ୍ ଅଛି, ଡାକ୍ତର ବାବୁ ଔଷଧ ଦେଇଛନ୍ତି, ଆଉ ଥରେ ଖାଇକି ଦେଖିବେ, ତାପରେ ଦେଖିବାନି।
ସେଥିରେ ପୁଣି କିଛି ପଇସା ଖର୍ଚ୍ଚ,
ସେଥିରେ ପୁଣି ପଇସା ଖର୍ଚ୍ଚ କଲା। ତାପରେ ଆଉ ଥରେ ଠିକ୍ ହେଲାନି 15 ଦିନ ପରେ ସେ ଓରିଜିନାଲ ଡାକ୍ତର ପାଖକୁ ଯିବେନି, ସେ ଦ୍ୱିତୀୟ ଡାକ୍ତର ପାଖକୁ ଯିବେ। ଦ୍ୱିତୀୟ ଡାକ୍ତରକୁ ଦେଖିବେ, ପ୍ରଥମ ଡାକ୍ତରଙ୍କ ପ୍ରେସକ୍ରିପସନ୍ ଦେଖିଲେ କହିଲେ ରୋଗଟା ତ ଠିକ୍, ଔଷଧ ତ ଠିକ୍ ଲେଖା ହେଇଛି, ତଥାପି ହେଇନି। ସେ ରୋଗ ପେସେଣ୍ଟଟା ଆସିଛି, ତେଣୁ ତାଙ୍କ ପାଇଁ ନିଶ୍ଚୟ ଗୋଟେ ଔଷଧ ଲେଖିବେ, କହିବେ ନାଇଁ ଏଥରକ ଆପଣଙ୍କୁ ଏଇ ଟେଷ୍ଟଟା ନିଶ୍ଚୟ କରେଇବାର ଅଛି। ସେ ପେସେଣ୍ଟ ଏଥରକ ପୁଣି ଔଷଧ କିଣିଲା, ପୁଣି ପଇସା ଦେଲା, ଆଉ ଏଣ୍ଡୋସ୍କୋପି ଗୋଟେ କରେଇଲା। ଏଣ୍ଡୋସ୍କୋପିରେ ତାଙ୍କର ଗୋଟେ ପ୍ରୋବ୍ଲେମଟା ବାହାରିଗଲା। ସାଧାରଣତଃ ଡାକ୍ତର କୁହନ୍ତି ଆପଣଙ୍କୁ ବଡ଼ ଡାକ୍ତରଖାନା ଯିବାର ଅଛି, କାହିଁକିନା ଆପଣଙ୍କର ଗୋଟେ ବଡ଼ ରୋଗଟା ବାହାରିଛି। ଦ ମୋମେଣ୍ଟ ସେ କହିଲା କି ଆପଣଙ୍କର ବଡ଼ ରୋଗଟା ବାହାରିଛି, ମୋତେ ଲାଗୁଛି ବୋଧହୁଏ କ୍ୟାନ୍ସର ଅଛି ବୋଲି, ଆପଣଙ୍କୁ ବଡ଼ ଡାକ୍ତରଖାନା ଯିବାର ଅଛି, ସେ ଲୋକ ଯେଉଁ ସାମ୍ନାରେ ଯେଉଁ ପେସେଣ୍ଟ ଯିଏ ଅଛି ସେ ତାକୁ ଆକ୍ସେପ୍ଟ କରିବେନି, ମୋତେ କାହିଁ କ୍ୟାନ୍ସର ହେଇଯିବ, ଏସବୁ ଠିକ୍ ନାହିଁ, ରିପୋର୍ଟ ଠିକ୍ ନାହିଁ। ଆଉ ସେ ଅଲ୍ଟରନେଟ୍ ମେଡ଼ିସିନ ମାନେ ଆୟୁର୍ବେଦିକ, ହୋମିଓପାଥିକ, ସେ ତା ପଛରେ ଗଲେ। ତା ପଛରେ ସେ ସେମିତି ପଇସା ପୁଣି ଖର୍ଚ୍ଚ କଲେ, ପୁଣି ଟ୍ରିଟମେଣ୍ଟ ହେଲେ। ଫାଇନାଲି ରୋଗଟା ଯେତେବେଳେ ବେଶୀ ହେଇଗଲା, ସେ ବାଧ୍ୟ ହେଇକି ଆସିବେ ଗୋଟେ କ୍ୟାନ୍ସର ଡାକ୍ତର ପାଖକୁ ଆସିବେ। ତେଣୁ ଏଇ ଯେଉଁ ମାମଲାରେ ସେ ଯେତେବେଳେ ଆସିବେ, ସେ ତାଙ୍କର କାମଧନ୍ଦା ବନ୍ଦ କରିକି ଆସିବେ, ଗାଁର 3-4 ଜଣ ଲୋକଙ୍କୁ ଧରିକି ଆସିବେ, ଗାଡ଼ି ଗୋଟେ ଭଡ଼ା କରିକି ଆସିଥିବେ। ଏଇ ଯେଉଁ ଏକ୍ସପେନ୍ସେସ୍ ଗୁଡ଼ା ହେଲା, ମନେକର ତାର ଟୋଟାଲ୍ ଖର୍ଚ୍ଚଟା ଲକ୍ଷେ ଟଙ୍କା ହେଇଥିବ, 40-50 ହଜାର ଟଙ୍କା ତ ଏମିତି ହିଁ ଖର୍ଚ୍ଚ ହେଇଯାଇଥିବ। ତାପରେ ତାର ମେନ୍ ଟ୍ରିଟମେଣ୍ଟଟା ହସ୍ପିଟାଲରେ ଆରମ୍ଭଟା ହେବ। ତେଣୁ ଆମେ ଏଇଟା ହେଲା ତାର ଏକ୍ସପେନ୍ସେସ୍, କାହିଁକି ଏଇଟା ଏକ୍ସପେନ୍ସେସଟା ବଢ଼ିଯାଏ।
ଯେଉଁ କହିଲେ ଯେ ଏଇଭଳିଆ ପରିସ୍ଥିତିରେ ଶେଷ ଅବସ୍ଥାରେ ଗୋଟେ ଆସିକି ପହଞ୍ଚିବେ କ୍ୟାନ୍ସର ହସ୍ପିଟାଲରେ କି ଡକ୍ଟରଙ୍କ ପାଖରେ, ତ ଏଇସବୁ ଯେଉଁ ମାନେ ଲୋକ ପ୍ରଥମେ ଗୋଟେ ଜଣେ ଗଲା, ସେ କିଛି ଭାବିକିରି କିଛି ମେଡ଼ିସିନ ଆଣିଲା, ଖାଇଲା, ତ କେମିତି ସଚେତନ ହେବେ ଲୋକ ଯେ କିଛିଟା ମାନେ ଏଇ ଲକ୍ଷଣ କ'ଣ ଦେଖିଲେ?
ଗୋଟେ ଲୋକ ଚିନ୍ତା କରିବେ ଯେ ନା, ମୁଁ ସାଙ୍ଗେ ସାଙ୍ଗେ ଯିବି ଇମିଡ଼ିଏଟ୍ ଗୋଟେ କ୍ୟାନ୍ସର ଡକ୍ଟର ପାଖକୁ, କ'ଣ ସବୁ ଲକ୍ଷଣ ଦେଖିଲେ?
ମୁଁ କହିବି ଦୁଇଟା କଥା, ଜଣେ ପୁରୁଷ ଲୋକଙ୍କ ପାଇଁ, ଜଣେ ସ୍ତ୍ରୀ ଲୋକଙ୍କ ପାଇଁ। ପୁରୁଷ ଲୋକମାନେ ଯଦି ପାନ, ଗୁଟକା, ତମ୍ବାକୁ ଯଦି ୟୁଜ୍ କରୁଛନ୍ତି, ତାହେଲେ ସେମାନେ ଯଦି ତାଙ୍କ ପାଟିରେ, ମୁଁ ଛାଡ଼ିବାକୁ ତ ନିଶ୍ଚୟ କହିବି, ଯଦି ଯେକୌଣସି କାରଣ ପାଣରୁ ସେ ଛାଡ଼ି ପାରୁନାହାନ୍ତି, ତାଙ୍କ ପାଟିରେ ମୁହଁରେ ଯାହା ବି ଘା ହେଲା କିମ୍ବା ପାଟିଟା ନାଲି ପଡ଼ିଲା କିମ୍ବା ପାଟିଟା ଖୋଲି ପାରୁନାହାନ୍ତି, ଆଗେ ଭଲ ଖୋଲା ହେଉଥିଲା, ଆଗେ ନର୍ମାଲ ଲୋକର 3 ଆଙ୍ଗୁଠି ପାଟି ଭିତରେ ପଶିଯାଏ, କିନ୍ତୁ ତାଙ୍କର ପାଟିଟା ଧୀରେ ଧୀରେ କମିଲା ଆଉ ପାଟିରୁ ରକ୍ତ ବାହାରୁଛି, ସ୍ୱରଟା ଚେଞ୍ଜ ହେଇଗଲା, ଗଳାରେ କୌଣସି ଜାଗାରେ ଗଣ୍ଠି ବି ହେଲା, ତେଣୁ ଏଗୁଡ଼ା ହେଲେ ଡେଫିନେଟଲି ସେମାନେ ମୁଖ ଗଳାର କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ଖାଇବାକୁ ଅସୁବିଧା ହେବ, ମାନେ ଢୋକ ଗିଳିବାକୁ ଅସୁବିଧା ହେବ, ଆଗେ ଭାତ ଖାଇବାକୁ ଅସୁବିଧା ହେବ, ତାପରେ ପାଣି ପିଇବାକୁ ବି ଅସୁବିଧା ହେବ, ଅଟକିଯିବ ଆଜ୍ଞା, ଅଟକି ଯାଉଛି, କିମ୍ବା ବାନ୍ତି ହେଇଯାଉଛି, ବାନ୍ତିରେ ରକ୍ତ ପଡ଼ିଯାଉଛି, ଝାଡ଼ାରେ ରକ୍ତ ଯାଉଛି 40 ବର୍ଷ ପରେ, ଏଗୁଡ଼ା ସବୁ 40 ବର୍ଷ ପରେ ଜେନେରାଲି। ତେଣୁ ଏଗୁଡ଼ା ସବୁ ହେଲେ ଆମର ପାଟିର କିମ୍ବା ଖାଦ୍ୟ ନଳୀର କ୍ୟାନ୍ସର ବୋଲି ଆମେ ଭାବିବା। 40-50 ବର୍ଷ ପରେ ଯଦି ରକ୍ତରେ ପରିସ୍ରାରେ ରକ୍ତ ଯାଉଛି କିମ୍ବା ପରିସ୍ରା କରିବାକୁ ଅସୁବିଧା ହେଉଛି, ତା ମାନେ ପରିସ୍ରାରେ କିଛି ଗୋଟେ ଅସୁବିଧା ହେଇଥିବ। ତା ମାନେ ନୁହେଁ କି ଆପଣଙ୍କୁ କ୍ୟାନ୍ସର ହେଇଥିବ ବୋଲି, ତା ମାନେ ହେଲା ଆପଣ ଯାଇକି ଗୋଟେ ଡାକ୍ତରଙ୍କୁ ଦେଖା କରିବା ଅଛି। ସ୍ତ୍ରୀ ଲୋକମାନଙ୍କର ସେମିତି ଜେନେରାଲି ବକ୍ଷରେ ଯଦି କୌଣସି ଜାଗାରେ ଗୋଟେ ଗୁଲଟିଟା ହେଲା, ଯେକୌଣସି କାରଣରୁ ତାଙ୍କୁ ଲାଗିଲା, ଗାଧଉଛନ୍ତି, ସାବୁନ ଲଗେଇକି ଗାଧେଇବା କଥା, ଆଉ ମାସକୁ ଥରେ ସେମାନେ ନିଜର ବକ୍ଷର ପରୀକ୍ଷା କରିବା କଥା। ଯେକୌଣସି କାରଣରୁ ତାଙ୍କୁ ଲାଗିଲା କି ନାଇଁ ଠିକ୍ ନୁହେଁ, ଗତ ମାସରେ ଏ ମାସ ଭିତରେ ମୋତେ କିଛି ପ୍ରୋବ୍ଲେମ୍ ଲାଗୁଛି, ସେ ନଥାଉ ଆପଣ ଯାଇକି ଗୋଟେ ଡାକ୍ତରଙ୍କୁ ଦେଖା କରନ୍ତୁ, ସେ ଆପଣଙ୍କୁ ସଠିକ୍ ଉପାୟଟା କହିବେ। ଯଦି ଜରାୟୁରେ ଆପଣଙ୍କର ରକ୍ତସ୍ରାବଟା ବନ୍ଦ ହେଇଯାଇଛି, ମାସିକ 45 ବର୍ଷ ପରେ ଜେନେରାଲି ବନ୍ଦ ହେଇଯାଏ, ହଠାତ୍ କରିକି ପୁଣି ଆରମ୍ଭ ହେଇଗଲା ଆଉ ଧଳା ଧଳା ରକ୍ତ ଯାଉଛି ଯେଉଁଟାକି ଟିକେ ଦୁର୍ଗନ୍ଧ କରୁଛି, କିମ୍ବା ଶାରୀରିକ ସମ୍ପର୍କ ସ୍ୱାମୀଙ୍କ ସାଙ୍ଗେ ରଖିବା ପରେ ଆପଣଙ୍କର ବହୁତ ବେଶୀ ବେଶୀ ବ୍ଲିଡ଼ିଂ ହେଉଛି, ନିଶ୍ଚୟ ଗୋଟେ ଗାଇନିକୋଲୋଜିଷ୍ଟଙ୍କ ପାଖରେ ଯାଇକି ଚେକ୍ କରାନ୍ତୁ। ସେ ଆପଣଙ୍କୁ ପ୍ରକୃତରେ କ'ଣ ଅସୁବିଧା ଅଛି କ'ଣ ନାହିଁ ସେ ଆପଣଙ୍କୁ ଜଣେଇବେ। ତେଣୁ ଏଗୁଡ଼ା ହେଉଛି ଛୋଟ ଛୋଟ କଥା ଗୁଡ଼ା ଯେଉଁଟାକି ଆମେ କଲେ ଜେନେରାଲି କ୍ୟାନ୍ସର ଗୁଡ଼ାକୁ ଆରମ୍ଭ ଷ୍ଟେଜ୍ରେ କ'ଣ ଅଛି ବୋଲି ଜାଣିପାରିବା।
ସାର୍, ଆଗତୁରା ଜାଣି ହେବ କି? ମାନେ ପୂର୍ବରୁ କ୍ୟାନ୍ସର ହେବା ପୂର୍ବରୁ ଜଣେ ଜାଣିପାରିବ କି?
ନିଶ୍ଚୟ ଜାଣିପାରିବ, ନିଶ୍ଚୟ ଜାଣିପାରିବ।
ପ୍ରିକସନ୍ ନେଇପାରିବ।
କାହିଁକିନା ଆମେ ଯେତେବେଳେ କହୁଛୁ କି 70% କ୍ୟାନ୍ସର ମୁଖର କ୍ୟାନ୍ସର, ମୁହଁରେ ଯଦି କିଛି ଅସୁବିଧା ହେଲା ଆଜ୍ଞା ଆପଣ ନେକ୍ସଟ ଦିନ ହିଁ ଜାଣିପାରିବେ। ପାଟି ଜଳାପୋଡ଼ା ହେଉଛି, ପାଟି ଖୋଲି ପାରୁନି, ପାଟିରେ ଗୋଟେ ଘା ହେଇଛି, ଆପଣ ବ୍ରସ୍ କରୁଛନ୍ତି, ଖାଉଛନ୍ତି, ଟିକେ ବ୍ଲିଡ଼ିଂ ହେଇଯାଉଛି, ଏଇଟା ତ ଆପଣ ଇମିଡ଼ିଏଟଲି ଜାଣିପାରିବେ। ତେଣୁ ଇମିଡ଼ିଏଟଲି ଜାଣିଲା ମାନେ ଆପଣ ଇମିଡ଼ିଏଟଲି ଡାକ୍ତର ପାଖକୁ ଗଲେ। ପୁରୁଷ ଲୋକଙ୍କର ଏଇଟା। ସ୍ତ୍ରୀ ଲୋକଙ୍କର ବକ୍ଷ ଆଜ୍ଞା ସେଇଟା ବି ଏକ୍ସଟର୍ନାଲ, ଆପଣ ପ୍ରତି ମାସରେ ଏକ୍ଜାମିନ୍ କରୁଛନ୍ତି ଆଜ୍ଞା 40 ବର୍ଷ ପରେ, ଜେନେରାଲି 40 ବର୍ଷରୁ କମ୍ ସ୍ତ୍ରୀ ଲୋକମାନଙ୍କର ଏଗୁଡ଼ା ପ୍ରୋବ୍ଲେମ୍ ହୁଏନି। ଅସୁବିଧା ହେଉଛି ଆପଣ ଇମିଡ଼ିଏଟଲି ନେଇକି ଡାକ୍ତରଙ୍କୁ ଦେଖ। ଜରାୟୁରେ ଆଜ୍ଞା ରକ୍ତ ଆପଣଙ୍କର ବହିବ, ଆପଣ ନିଜେ ଜାଣିପାରିବେ, ଆପଣ ତା ପାଇଁ ନେଇକି ଗାଇନୋକୋଲୋଜିଷ୍ଟକୁ ଦେଖନ୍ତୁ। ୟା ଛଡ଼ା ଏଇଟା ତ ହେଲା ଇଜିଲି ଡିଟେକ୍ଟେବଲଟା। ଆପଣ ଯେଉଁ ମୋତେ ଗୋଟେ ପଚାରିଲେ କେମିତି ପ୍ରିଭେଣ୍ଟ କିଛି କରିହେବ କି, ପ୍ରିକସନ୍ ପ୍ରିଭେନ୍ସନ୍, ଯେମିତି ଆମର ପୋଲିଓ ପାଇଁ ଆମର ଗୋଟେ ଭାଇରସ ଯୋଗୁଁ ହେଉଛି, ତା ପାଇଁ ଆମେ ଭ୍ୟାକ୍ସିନ୍ ଦେଇଦେଉଛୁ, ପୋଲିଓଟା ପ୍ରିଭେଣ୍ଟ ହେଇଯାଉଛି।
କିଛି ପ୍ରିକସନ୍,
ତେଣୁ ଭାରତ
ପୋଲିଓ ପାଇଁ ହଉ, ମ୍ୟାଲେରିଆ ପାଇଁ ହଉ, ମାନେ ପୂର୍ବରୁ କିଛି ଭ୍ୟାକ୍ସିନ୍ ନେଉଛନ୍ତି, ଟିବି ପାଇଁ ମଧ୍ୟ ଅଛି।
ସେମିତି ସେମିତି ଆମର ଯୋଉ ଜରାୟୁର କ୍ୟାନ୍ସର, ଯୋଉଟାକି ଆମ ଭାରତ ବର୍ଷର ସବୁଠୁ ସ୍ତ୍ରୀ ଲୋକଙ୍କର ନମ୍ବର 1 କ୍ୟାନ୍ସର ବୋଲି କହନ୍ତି, ଆଜିକାଲି ସିନା କମିଗଲାଣି, ତା ପାଇଁ ଭାଇରାଲ ଭ୍ୟାକ୍ସିନ୍ ଗୁଡ଼ା ଆସୁଛି। କାହିଁକିନା ସେଇଟା ବି ଜରାୟୁ କ୍ୟାନ୍ସରଟା 99% କ'ଣ 100% ଆପଣଙ୍କ ସେ ଭାଇରସ୍ ଯୋଗୁଁ ହେଉଛି। ତେଣୁ ସେ ଭାଇରସ୍ ଏଗେନଷ୍ଟରେ ଭ୍ୟାକ୍ସିନ୍ ଆସୁଛି। ତେଣୁ ସେ ଭ୍ୟାକ୍ସିନ୍ଟା ନେଲେ ଆପଣଙ୍କର କ୍ୟାନ୍ସର ହେବନି ବୋଲି ସେଇଟା କହୁନୁ ଆମେ, ଆପଣଙ୍କର ସେ ଭାଇରାଲ ଇନଫେକ୍ସନରୁ ଆପଣଙ୍କୁ ବଞ୍ଚେଇବ। ଆଉ ଯେହେତୁ ସେ ଭାଇରସଟା ଆପଣଙ୍କ କ୍ୟାନ୍ସର କରୁଛି, ଇନଡାଇରେକ୍ଟଲି ଆପଣଙ୍କୁ ସେ କ୍ୟାନ୍ସରଟା ବି ହେବନି। ତେଣୁ ତାର ଗୋଟେ ମାପଦଣ୍ଡ ଅଛି କି କେଉଁ ବୟସରେ ନେବା କଥା, କେଉଁ ନେଲେ କେତେ ଫାଇଦା ଅଛି, ତାର ଆର୍ଥିକର କ'ଣ କେତେ ଏକ୍ସପେନ୍ସେସ୍ ହେଉଛି, ସେଟା କେତେ ପିରିୟଡ଼ ଯାଏଁ ଆମକୁ କହୁଛି। ପ୍ରୋବାବଲି ଆପଣ ସମୟ ଦେଲେ ଆମେ ଯେଉଁ ସେ ଅନୁସାରେ କଥାବାର୍ତ୍ତା କରିପାରିବା।
ଆଚ୍ଛା, କିନ୍ତୁ ସାର୍ ଗୋଟେ ଦେଖାଯାଇଛି ଯେ କୁହାଯାଏ ଯେ ଆମେ ଯେତିକି ଶୁଣିଛୁ ବା ଜାଣିଛୁ, କ୍ୟାନ୍ସରଟା ଯଦି ଇନକେସ୍ ଅପରେସନ୍ କରାଗଲା, ତାର ଗୋଟେ ଯଦି ଗୋଟେ ଛୋଟ ନା ଛୋଟ ଯଦି ରହିଗଲା, ତ ସେଇଟା ସ୍ପ୍ରେଡ୍ କରିଯାଏ ବହୁତ ସାଙ୍ଗେ ସାଙ୍ଗେ।
ଯେମିତି ମାନେ କାଠକୁ ଉଇ ଖାଇଯାଏ, ସେମିତି ମଣିଷ ଶରୀରର ଉଇ କ୍ୟାନ୍ସରର ଜୀବାଣୁଟା ତ। କିନ୍ତୁ ଯେତେବେଳେ ବାୟୋପ୍ସି କରାଯାଏ, ଗୋଟେ ଅପରେସନ୍ ପରେ କିଛି ମାଂସ ନେଇକି ଟେଷ୍ଟ କରାଯାଏ, ସେଇଟା ତ ବି ତ ଗୋଟେ ମାନେ ସେଇଟା ବି ମାନେ ଏକ୍ସପାଣ୍ଡ କରିଯାଉଥିବ ସେଇଟା ବି ତା।
ଆପଣ ବହୁତ ମାନେ ବହୁତ ଭିତିର କୋଶ୍ଚିନ୍ଟା ପଚାରିଲେ। କ୍ୟାନ୍ସରର ଟ୍ରିଟମେଣ୍ଟ କରିବାକୁ ହେଲେ ଯେମିତି ଆମେ ମ୍ୟାଲେରିଆ, ଟାଇଫଏଡ଼ ଯାହା ବି ହଉ ଗୋଟେ ପରୀକ୍ଷା କରି କରୁ, କ୍ୟାନ୍ସରର ଟ୍ରିଟମେଣ୍ଟ ପୃଥିବୀ ଯାକରେ ବିନା ପ୍ରମାଣରେ ଆମେ ମୋତେ ଲାଗୁଛି, ମୋତେ ଭାବୁଛି ମୁଁ, ସେଭଳିଆ କଣ୍ଡିସନରେ କ୍ୟାନ୍ସରର ଟ୍ରିଟମେଣ୍ଟଟା ହୁଏନି। ପ୍ରମାଣିତ ହେଲା ପରେ ହିଁ କ୍ୟାନ୍ସରର ଟ୍ରିଟମେଣ୍ଟଟା ହୁଏ। ଆଉ ପ୍ରମାଣ କରିବା ପାଇଁ ଆମର ଯେଉଁ ମାଂସ ପରୀକ୍ଷାଟା ସେଟା ଜରୁରୀ। ତେଣୁ ଏତେ ଉଇ ଗଦାରୁ ଉଇରୁ କାଠଟାକୁ କାଟିବା ପୂର୍ବରୁ ଆମେ ଏତେ ବଡ଼ ଷ୍ଟେପଟା ପଦ୍ଧତିଟା ନେବୁ, ତା ପୂର୍ବରୁ ଆମକୁ କ୍ୟାନ୍ସର ଅଛି ନା ନାହିଁ, ମାନେ ସେ ଉଇ ଗଦାରେ ଉଇ ଅଛନ୍ତି ନା ନାହିଁ, ସେ ଜୀବାଣୁଟା ଅଛନ୍ତି ନା ନାହିଁ, ତାର ପ୍ରମାଣ କରିବାକୁ ପଡ଼ିବ। ତାପରେ ହିଁ ଆମେ ଏତେ ବଡ଼ ଷ୍ଟେପଟା ନେଇପାରିବୁ, କାହିଁକିନା ତାଙ୍କର ଟ୍ରିଟମେଣ୍ଟ ଅଛି, ତାର ଏକ୍ସପେନ୍ସେସ୍ ଅଛି। ତେଣୁ ପ୍ରମାଣ କରିବା ପାଇଁ ଆମକୁ ସେ ମାଂସଟା ନେବାକୁ ପଡ଼ିବ। ଆଉ ସେ ଗୋଟେ ମାଂସଟା ଅଳ୍ପ ଟିକେ ନେଇଗଲେ ଏମିତି କ୍ୟାନ୍ସର ସ୍ପ୍ରେଡ୍ ହେଇଯିବ, ସେମିତି ନୁହେଁ।
ଆଚ୍ଛା, ଏଇଟା ଯେଉଁ ମନରେ ଭୟ ଲୋକଙ୍କର ଯେ ସେଇଟା ମାନେ ଅପରେସନ ପରେ ସେଇଟା ବଢ଼ିଯାଏ ବୋଲି, ଏଇଟା ଗୋଟେ ଭୁଲ ଧାରଣା। କିନ୍ତୁ ଯେଉଁ ସାଧାରଣ ଭାବରେ ଗୋଟେ ମନରେ ଭୟ ଥାଏ ଯେ ତାଙ୍କର କ୍ୟାନ୍ସର ହେଇଛି, ତାଙ୍କ ସହିତ ଖାଇବାନି କି ତାଙ୍କ ସାଙ୍ଗରେ ପିଲାମାନେ ବସା ଉଠା କରିବେନି, ଏମିତି ଯେଉଁ ମାନସିକତାଟା, ଏଠି କେମିତି ସଚେତନ ହେବେ ଲୋକ, ଯେଉଁଟାକି ଏଇଟା କି ଗୋଟେ ସଂକ୍ରାମକ ରୋଗ ନୁହେଁ, ଏଇଟା ବି ବାୟୁଜନିତ ରୋଗ ନୁହଁ, ତ କେମିତି ଏଇଟା ଲୋକଙ୍କୁ ସଚେତନ କରିବେ?
ଏଇଟା ସବୁଠୁ ପ୍ରଥମ ହେଲା କି ସଂକ୍ରାମକ ରୋଗ ତ ନୁହେଁ, ଯେଉଁଟାକି ଆପଣ କହିଲେ। ମୁଁ କହିବି ୟାର ଦୁଇଟା ସଚେତନତା ଅଛି। ଗୋଟେ ହେଲା ଆମେ ଲୋକଙ୍କୁ ଏଜୁକେସନ୍, ମାନେ ଆପଣଙ୍କର ପାଠ ପଢ଼ିକି ଲୋକମାନେ ନିଜେ ନିଜେ ସଚେତନ ହୁଅନ୍ତି। ଦ୍ୱିତୀୟ କଥା ହେଲା ଆପଣଙ୍କ ପ୍ରୋଗ୍ରାମ ମାଧ୍ୟମରେ, ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସଚେତନ ହୁଅନ୍ତି। ତୃତୀୟ କଥା ଆମେ ଯେଉଁଟା କରୁ କି ପ୍ରତିବର୍ଷ ଫେବୃଆରୀ 4ରେ ବିଶ୍ୱ କ୍ୟାନ୍ସର ଦିବସ ବୋଲି କରାଯାଏ। ତାର ଉଦ୍ଦେଶ୍ୟ ହେଲା ଏଇଟା ହିଁ କି ଲୋକମାନଙ୍କୁ ଜାଗୃତ କରାଯାଉ କି କ୍ୟାନ୍ସର ଗୋଟେ ବଡ଼ ଭୟାବହ ରୋଗ ନୁହେଁ। ତା ପାଇଁ ଆପଣ ନିଜେ ଆଉ ଫ୍ୟାମିଲି ଲୋକ ଲାଗିଲେ ଆମେ କ୍ୟାନ୍ସରକୁ ଦୂର କରିପାରିବା। ତେଣୁ ଆମେ କ'ଣ କରୁ, ସେଇ ଫେବୃଆରୀ 4 ଦିନ ଆମ ହସ୍ପିଟାଲରେ ଆମେ ସବୁ କ୍ୟାନ୍ସରରୁ ଯେଉଁମାନେ ମୁକ୍ତ ହୋଇଛନ୍ତି ସେ ଲୋକମାନଙ୍କୁ, ଶହ ଶହ ଲୋକମାନଙ୍କୁ ଡାକୁ, ଆଉ ସେମାନଙ୍କୁ ଡାକୁକି ଆମେ ଗୋଟେ ପ୍ରୋଗ୍ରାମ ଗୋଟେ କରୁ, ଯାହାଦ୍ୱାରା କି ଆମେ ମେସେଜଟା ସ୍ପ୍ରେଡ୍ କରୁ କି ମୁଁ ବି ସୁସ୍ଥ ହେଇଯାଇଛି, ଆପଣ ବି ସୁସ୍ଥ ହେଇଯିବେ, ଆଉ ମୋ ଘରବାଲା ଲୋକ ମୋତେ ସାହାଯ୍ୟ କରିଛନ୍ତି, ଡାକ୍ତରଙ୍କ ସାହାଯ୍ୟ ପାଇଛି, ଆମେ ବି ମୁକ୍ତ ହେଇଯିବ। ତେଣୁ ଏଇ ମାଧ୍ୟମରେ ହିଁ ଏଇଟା ଦୂର ହେଇପାରିବ। ଆଜି ଗତକାଲି କ୍ରିକେଟ ମ୍ୟାଚ୍ରେ ଯୁବରାଜ ସିଂ ଖେଳୁଥିଲେ, ସେଥିରେ ଛକା ଚୌକା ବାଡ଼ଉଛନ୍ତି, କିନ୍ତୁ ସେ କ୍ୟାନ୍ସର ମୁକ୍ତ ଲୋକ। ତାଙ୍କୁ ଦେଖିକି ଆପଣ ଜାଣିପାରିବେ କି ଠିକ୍ ଅଛି, ଗୋଟେ ସମୟରେ ତାଙ୍କୁ ହେଲା, ସେ ମୁକ୍ତ ହେଇକି ସେ ପୁଣି ବ୍ୟାକ୍ ଟୁ ୱାର୍କ ହେଇଛି।
କିନ୍ତୁ ସାଧାରଣ ଲୋକଙ୍କ ମନରେ ଗୋଟେ ଭୟ ରହେ ଯେ ସିଏ ଯେହେତୁ ଏତେ ବଡ଼ କ୍ରିକେଟିୟର କି ଏତେ ବଡ଼ ସୁପରଷ୍ଟାର, ସେମାନେ ସବୁ ବାହାରକୁ ଯାଇପାରୁଛନ୍ତି, ସେମାନେ ବିଦେଶକୁ ଯାଇକି ଟ୍ରିଟମେଣ୍ଟ ହେଇପାରୁଛନ୍ତି, କିନ୍ତୁ ଆମର ଗୋଟେ ଗାଁ ଗହଳିରେ ଜଣେ କ୍ୟାନ୍ସର ପେସେଣ୍ଟ ତ ସେ ତ ତାର ତ ମୃତ୍ୟୁ ନିଶ୍ଚିତ। କାରଣ ଏତେ ପରିମାଣରେ ପଇସା ଖର୍ଚ୍ଚ କରି ବାହାରକୁ ଯିବା ତ ସହଜରେ ମାନେ ସମସ୍ତେ ସକ୍ଷମ ନୁହନ୍ତି, ତ ସେମାନଙ୍କ ପାଇଁ ସେ କ'ଣ କରାଯାଏ?
ମୁଁ କହିବି କି କ୍ୟାନ୍ସରର ଟ୍ରିଟମେଣ୍ଟ ପୃଥିବୀ ଯାକରେ ଗୋଟିଏ ପ୍ରକାର। ଆପଣ ଆମେରିକାରେ ନିଅନ୍ତୁ କିମ୍ବା ବମ୍ବେରେ ନିଅନ୍ତୁ କିମ୍ବା ଭୁବନେଶ୍ୱରରେ ନିଅନ୍ତୁ, ଏଇ ଟ୍ରିଟମେଣ୍ଟଟା ଗୋଟେ ପ୍ରକାର। କାହିଁକି ନା ପ୍ରତିବର୍ଷ ଆମର ଗୋଟେ ସମ୍ମିଳନୀ ହୁଏ, ଆଉ ସେଇଥିରେ ଆମର କ୍ୟାନ୍ସରର ଏଇ ବର୍ଷ ଆମେ ଏଇ ରୋଗର ଏଇଭଳିଆ ହିଁ ଟ୍ରିଟମେଣ୍ଟ କରିବୁ, ଗୋଟେ ମାପଦଣ୍ଡ ତିଆରି ହେଇଯାଏ, ଆଉ ପ୍ରତି କ୍ୟାନ୍ସର ଡାକ୍ତର ବାବୁ ସେ ମାପଦଣ୍ଡକୁ ଫଲୋ କରନ୍ତି। ସେଇଥିରେ ଲୋକମାନଙ୍କର ଫାଇଦା ହୁଏ। ସେ ଟ୍ରିଟମେଣ୍ଟଟା ଏଇଠି ନଉ, ଯୁବରାଜ ସିଂଙ୍କର ହଉ କିମ୍ବା ବଡ଼ ହସ୍ତି ଯାହା ବି ହଉ, ସେମାନେ ଆମେରିକା ଯାଇକି ବି ଯାହା ଟ୍ରିଟମେଣ୍ଟଟା ପାଇବେ, ଆପଣଙ୍କର ଏଇଠି ଭୁବନେଶ୍ୱରରେ ରହିକି ବି ସେୟା ହିଁ ଟ୍ରିଟମେଣ୍ଟଟା ପାଇବେ। ତେଣୁ ୟା ଦେହରେ କୌଣସି କିଛି ଫରକ ନାହିଁ। କିନ୍ତୁ କ୍ୟାନ୍ସର ଟ୍ରିଟମେଣ୍ଟ କଲାବେଳକୁ ଆମେ ତିନିଟା କଥା ନିଶ୍ଚୟ ଦେଖୁ। ଗୋଟେ ହେଲା ରୋଗର, ପ୍ରଥମ ହେଲା ରୋଗର ଷ୍ଟେଜ୍ କ'ଣ, ଦ୍ୱିତୀୟ କଥା ହେଲା କି ତାଙ୍କ ସପୋର୍ଟରେ ଲୋକ କେତେ ଗୁଡ଼ା ଅଛନ୍ତି, ଆଉ ତୃତୀୟ କଥା ହେଲା ତାଙ୍କର ଆର୍ଥିକ ଅବସ୍ଥାଟା କେମିତି ଅଛି। ମୋର ଆର୍ଥିକ ଅବସ୍ଥା ଅଛି ହୋଟେଲରେ ଯାଇକି 10 ଟଙ୍କାର ମିଲ୍ ଖାଇବା ପାଇଁ, କାହିଁକିନା ମୋ ପକେଟରେ ସେତିକି ପଇସା ଅଛି।
ଆପଣଙ୍କ ପକେଟରେ 1000 ଟଙ୍କା ଅଛି, ତେଣୁ ନିଶ୍ଚୟ ଆପଣ ଗୋଟେ ଏମିତି ଗୋଟେ ହୋଟେଲ ଚୁଜ୍ କରିବେ ଯେଉଁଥିରେ କି ପାଞ୍ଚ ରକମର ଖାଇବାଟା, କିନ୍ତୁ ଅଲ୍ଟିମେଟଲି ଦୁଇ ଜଣ ଯାକ ଲୋକ ହୋଟେଲରୁ ବାହାରିବେ, ଦୁଇ ଜଣ ଯାକଙ୍କ ପେଟ ଫୁଲ୍ ହେଇଥିବ ଆଉ ଦୁଇ ଜଣ ଯାକ କେବେ ବି ମରିବେନି। ତେଣୁ ସେଇଟା ଟିକେ ଡିଫରେଣ୍ଟ ହେଇଯାଏ, ସାର୍ଟର କ୍ୱାଲିଟି ଭାବନ୍ତୁ କିମ୍ବା, କିନ୍ତୁ ମୋଟାମୋଟି ଟ୍ରିଟମେଣ୍ଟ ହିସାବରେ କହିବାକୁ ଗଲେ 90ରୁ 95% ଆପଣଙ୍କର ଅଲମୋଷ୍ଟ ସେମ୍ ହିଁ ଥାଏ। ତେଣୁ ଏଇଟା ଗୋଟେ ଭ୍ରମ ଧାରଣା କି ମୁଁ ଯଦି ବଡ଼ ଜାଗାକୁ ଯିବି ତେଣୁ ମୋର ବହୁତ ଭଲରେ ହେଇପାରିବ, ଏମିତି ନୁହେଁ। ଅଲ୍ଟିମେଟଲି ସେମାନେ ବଡ଼ ଜାଗାରୁ ଫେରିକି ଆମ ପାଖକୁ ଆସନ୍ତି। ଆଉ ପ୍ରତିଥର ବଡ଼ ଜାଗାକୁ ଯିବାଟା ସମ୍ଭବପର ନୁହେଁ। ଥରେ ଗଲେ ଆପଣ ଓପିନିଅନ୍ ନେଲେ, ସେମ୍ ଟ୍ରିଟମେଣ୍ଟ।
ତେବେ ସାର୍, ଯାହା ହଉ ଆପଣ ଆମ ଦର୍ଶକମାନଙ୍କୁ ବହୁତ ସୁନ୍ଦର ଭାବରେ ସଚେତନ କରିଲେ। ଯେଉଁ ମଣିଷର ମାନେ ମାନସିକତା ଅଛି, ଯେଉଁ ମନରେ ଅଛି ଯେ କ୍ୟାନ୍ସରଟା କେବଳ ଲାଷ୍ଟ ଷ୍ଟେଜ୍ରେ ଜଣାପଡ଼େ, କ୍ୟାନ୍ସର ହେଲେ ମୃତ୍ୟୁ ନିଶ୍ଚିତ, ଏଇଟା ମାନେ ନୁହଁ, ଏଇଟା ମିଛ। ତେଣୁ ଯଦି ସେମିତି କିଛି ସିମ୍ପଟମ୍ସ ଦେଖୁଛନ୍ତି, ନିହାତି ଡକ୍ଟରଙ୍କ ପରାମର୍ଶ ନେବା ଆବଶ୍ୟକ, ଡକ୍ଟରଙ୍କ ପାଖକୁ ନିହାତି ଆସିବା ଆବଶ୍ୟକ। ଯାହା ହଉ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଡକ୍ଟରଙ୍କ ସହିତ। ତେବେ ରହୁଛି, ନମସ୍କାର।